ଆପଣମାନେ ଜାଣିଥିବେ କି ଅନୁଭବ ବର୍ଷାଙ୍କୁ ବର୍ତ୍ତମାନ ସମୟରେ 30,000 ଟଙ୍କା ପଠାଇ ସାରିଛନ୍ତି। ତେବେ କୋର୍ଟର ଅର୍ଡର ଅନୁସାରେ ବର୍ଷା ବର୍ତ୍ତମାନ ତାଙ୍କ ପାଇଁ ଏକ ଘର ଖୋଜିବେ। ତେବେ ଏହି ବାବଦରେ ପ୍ରତ୍ୟେକ ମାସରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ଲେଖା ଦେବେ। ବର୍ଷାଙ୍କୁ ବର୍ତ୍ତମାନ ସମୟରେ 2 ମାସ ସମୟ ଦେଇଛନ୍ତି କୋର୍ଟ ତାଙ୍କୁ ନୂଆ ଘର ଖୋଜିବା ପାଇଁ। ତେବେ ଏହାରି ମଧ୍ୟରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ପଠାଇ ସାରିଛନ୍ତି। ତେବେ ଅନୁଭବଙ୍କ ଠାରୁ 30,000 ଟଙ୍କା ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ଏହି ପଇସାର କେଉଁଠି ୟୁଜ୍ କରିଛନ୍ତି ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି ଅନୁଭବ ବର୍ଷାଙ୍କୁ 2014 ମସିହାରୁ ବିବାହ କରିଛନ୍ତି। ତେବେ ତାଙ୍କ ବାହାଘରରେ ଦୁଇ ଜଣ କିଛି ଦିନ ଭଲରେ ରହିଥିଲେ ଏବଂ କିଛି ସମୟ ପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ମୋଟେ ଚାହୁଁନଥିଲେ। ତେବେ ଏହାରି ମଧ୍ୟରେ ବର୍ଷା ଅନୁଭବଙ୍କ ଠାରୁ ଦୂରରେ ରହିଛନ୍ତି ଗୋଟିଏ ଭଡ଼ା ଘରେ, ଯେଉଁଠାରେ ତାଙ୍କ ପରିବାର ଲୋକମାନେ ରହିଛନ୍ତି। ତେବେ ଦୀର୍ଘ ଦେଢ଼ ବର୍ଷ ଧରି ଅନୁଭବଙ୍କ ପରିବାର ଲୋକମାନେ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। ତେବେ ବର୍ଷା ଅନୁଭବଙ୍କ ଘରେ ବା ପୈତୃକ ସମ୍ପତ୍ତିରେ ରହୁଥିବାର ଦେଖାଯାଇଥିଲେ। ବର୍ଷାଙ୍କୁ ତାଙ୍କ ନିଜ ଘରୁ ବାହାର କରିବା ପାଇଁ ଅନୁଭବ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟର ଅର୍ଡର ଅନୁସାରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ଲେଖା ମାସକୁ ଦେବେ, ନୂଆ ଭଡ଼ା ଘର ଖୋଜିବେ ଏବଂ ସେହି ଭଡ଼ା ଘରେ ବର୍ଷା ରହିବେ। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ପଇସା ପାଇସାରିଲା ପରେ ଏବେ ନିଜର ନୂଆ ଘର ଖୋଜିବାରେ ସେ ଲାଗି ପଡ଼ିଛନ୍ତି। ଅନ୍ୟ କିଛି ମିଡିଆ ସୂତ୍ରରୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଏହି କୋର୍ଟର ଅର୍ଡର ବିରୋଧରେ ବର୍ତ୍ତମାନ ସେ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି। ତେବେ ବର୍ଷାଙ୍କ ପାଇଁ ଏଥିପାଇଁ ମାତ୍ର ଏକ ମାସର ସମୟ ରହିଛି। ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ବା ସାରା ଭାରତରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନଙ୍କୁ କଣ ଲାଗୁଛି, ତେବେ ଆଗାମୀ ଦିନମାନଙ୍କରେ ବର୍ଷା ଏବଂ ଅନୁଭବ କଣ ଏକାଠି ରହିପାରିବେ? ତେବେ ବର୍ଷା ଏବଂ ଅନୁଭବ କଣ ଏକାଠି ହୋଇପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।